ଅକ୍ଷୟ ଜନ ହିତ।
ଅକ୍ଷୟ ଜନକ ହିତ।
ଅଞ୍ଜନା ସୁତ ତୋ ନାମ।
ଅଞ୍ଜନା
I ଜପ ବଳେ ବଡ଼ ଯୋଦ୍ଧା କଳିରେ ତୋ
ସରେ ଅଧା
ଅନନ୍ତ
ବିହାରୀ କଳିରେ ସରେ ଅଧା।
ପ୍ରିୟ ଠାକୁର ଅତି ତତ୍ଵ ଉଦ୍ଧବରା। ଅନ୍ତରେ କେଉଁ ମନ୍ତରେ I ଗୋପେ ବାନ୍ଧିଥିଲେ ରାଧା କଳିରେ ତୋ ସରି।
ଅଧା
ଅନନ୍ତ ବିହାରୀ
କଳିରେ ସରେ ଅଧା।
ଅଧ ଭବନକୁ ବଳି ଚାପିଲ ହେ ମହାବଳି।
ରେ ବଳି ଚାପିଲ ହେ ମହାବଳେ।
ଅପୂର୍ବ ସୁନ୍ଦରୀ ବେଶେ।
ଅପୂର୍ବ ସୁନ୍ଦରୀ ବେଶେ।
I କପଟେ ବାଣ୍ଟିଲା ସୁଧା କଳିରେ ତୋ ସରି।
ସରେ ଅଧା ଅନନ୍ତ ବିହାରୀ କଳିରେ ସରେ ଅଧା।
ଅନନ୍ତ ଓ ଆଦ୍ୟଧା ପ୍ରାନ୍ତେ ରଖି ଧ୍ରୁବ ଅଛି ପଦ ଲେଖି।
ରଖି ଧ୍ରୁବ ଅଛି ପଦ ଲେଖି।
ଓ ଆଦ୍ୟଧା ପ୍ରାନ୍ତେ ରଖି ଧ୍ରୁବ ଅଛି ପଦ ଲେଖି।
ପ୍ରାନ୍ତେ ରଖି ଧ୍ରୁବ ଅଛି ପଦ ଲେଖି।
ଅଜ୍ଞଜନ ଜଣେ ସେହି।
ଜଣେ ସେ।
ଧନରେ ଆମର ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ସୁନାମଧନ୍ୟ କବି ଆଦ୍ୟରେ ଅ ପ୍ରାନ୍ତରେ ଧା ରଖି ଏ ଗୀତଟିକୁ ରଚନା କରିଛନ୍ତି। କହିଲେ ଘର ମୋର ଅଳସୁଧା କଳିରେ ତ ସରି ଅଧା। ଅନନ୍ତ କଳି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ନମାମି।
ମାମୁ ବ୍ରହ୍ମ ଦାରୁ ନମାମି।
ହଉ, ଆଉ ସମୟ ନଷ୍ଟ କରନି, ଏଥର ନିଜ ନିଜ ଜାଗା ଧରି ବସିଯା, ବସ। ହଉ ଆଜ୍ଞା, ଉପସ୍ଥିତ ମୋର ସମ୍ମାନାସ୍ପଦ ବରେଣ୍ୟ ଧର୍ମ ପିପାସୁ, ପୁରାଣ ପିପାସୁ, ସୁଧୀ ଦର୍ଶକ ସମାଜ ଏବଂ ମୋର ଉପସ୍ଥିତ କଲ୍ୟାଣଦାୟିନୀ ପୁରାଣ ତୋଷିନୀ ମହିୟସୀ ମାମାନ ତ ସମସ୍ତେ ଉଠି ପଳେଇଲେଣି ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ମୋର ସମସ୍ତ ସାହିତ୍ୟିକ, ସମାଜ ସଂସ୍କାରକ, ଗବେଷକ, ଚିକିତ୍ସକ, ସମାଲୋଚକ, ପ୍ରାଜ୍ଞ ବିଜ୍ଞ ବିଦ୍ୱାନ ବ୍ୟକ୍ତିମାନଙ୍କୁ ନରନାରାୟଣ ଜ୍ଞାନ କରି ସମସ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ପୂର୍ଣ୍ଣ ବ୍ରହ୍ମ ଜଗଦାନନ୍ଦ କନ୍ଦାୟ ଚିର ଚିନ୍ମୟ ସୁନ୍ଦର ଘଟନ ଘଟନ ସର୍ବତାରଣ କାରଣ ପଦ୍ମ ପଲାଶ ଲୋଚନ ଜଗଦାନନ୍ଦ କନ୍ଦାୟ ପୂର୍ଣ୍ଣ ବ୍ରହ୍ମ ଭଗବାନ ସତ୍ୟ ନାରାୟଣ ଏବଂ ପ୍ରଭୁ ବଳଭଦ୍ର ଦେବ, ବଳିୟାର ଭୁଜ ଜଗତରନାଥ ଜଗନ୍ନାଥ, ଜଗତ ଜନନୀ ମାତା ସୁଭଦ୍ରା, ଭକ୍ତରାଜ ସୁଦର୍ଶନ ପ୍ରଭୁ ଦଧିବାମନଙ୍କର ଚରଣାରବିନ୍ଦରେ ଏ ଅଧୀନାର ଅନନ୍ତ କୋଟି ପ୍ରଣାମ। ପାଲାର ପାରମ୍ପରିକ ରୀତିନୀତିକୁ ରକ୍ଷା କରିବାକୁ ଯାଇ କ୍ଷୁଦ୍ର ପାଲାକାର ହିସାବରେ ଉପସ୍ଥାପନା କରିଛି ଆଶିଷ ବାଚକ ମଙ୍ଗଳାଚରଣ, ମାତ୍ର ଚାରିପାଦ ଶ୍ଲୋକ। ବାପା, ଆପଣମାନଙ୍କୁ ଆଶୀର୍ବାଦ ଦେବାର ଶକ୍ତି ଏ ଅଧୀନା ନିକଟ ନାହିଁ। ଯେଉଁ ଶ୍ଲୋକଟି ଉପସ୍ଥାପନା କରିଛି, ଶ୍ଲୋକର ମାଧ୍ୟମରେ ଯେଉଁ ଦେବତା ଆସିବେ ସେ ହିଁ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଆପଣମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବେ। ଯାହା ହଉ ଅନ୍ତର୍ଯାମୀ, ଆରେ ଯୁଆଡ଼େ ଚାହୁଁଛି ଖାଲି ମୁହଁ ଗୁଡ଼ାକ ମୋତେ ଚିହ୍ନା ଚିହ୍ନା ଲାଗୁଛି ରେ। ମୋର ଭାଇ ବସିଛନ୍ତି, ରାମ ଭାଇ ଏପଟରେ ବସିଛନ୍ତି, ଆଉ ସେପଟରେ ମୋର ବାପା ବସିଛନ୍ତି। ବାପା, ଯାହା ହଉ ଏତେ ଦିନ ପରେ ଆପଣଙ୍କୁ ଆଉ ଥରେ ଦେଖିଲି। ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ସଚିଦାନନ୍ଦଙ୍କର ପବିତ୍ର ଦରବାର, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ପାଲାର ଅଙ୍କୁରାରୋପଣ ଦିବସ, ଅଧିବାସ ଯାମିନୀ ପାଲା, ଦ୍ୱିତୀୟ ପର୍ଯ୍ୟାୟ ପାଲା। ଯେତେବେଳେ ବାପା ପାଲା ଦେଖିବାକୁ ଯିବେ, ସବୁବେଳେ ପଛ ଥାକକୁ ରହିବେ। କାହିଁକି ନା ପଛରେ ଯାହା ଅଛି ତାହା ଆଗରେ ନାହିଁ। ଯାହା ପାଇବେ ସବୁ ପଛରେ ପାଇବେ, ଆଗରେ କିଛି ନାହିଁ।
ମାମୁଁ, ଭୋଜି ଖାଇବ ଆଗରେ, ପାଲା ଦେଖିବ ପଛରେ।
ହେ ରରେ, ଆରେ ମୁଁ ମୋ ଭଉଣୀକି କହୁନି, ମୋର କହିବାର ଅର୍ଥ ସେଇଆ ନୁହେଁ। ତାମାନେ ଆଗ ଥାକ ପାଲା ଭଲ ନୁହେଁ, ପଛ ଥାକ ପାଲା ଭଲ, ମୁଁ ଏ କଥା କହୁନି। ସବୁବେଳେ ପଛରେ ରହିବେ, କାରଣ ପଛରେ ଯିଏ ରହିଛି ସେ ଜୀବନରେ କିଛି ପାଇଛି, ଯିଏ ଆଗକୁ ଯାଇଛି ସେ ସବୁ ହରେଇଛି। ପ୍ରମାଣ ଗୋଟାଏ ପଦ, 10 ବର୍ଷର ଗୋଟେ ଛୋଟିଆ ଝିଅ, ତା ନାଁ ହେଉଛି ବାପା ସାରିଆ ଭିକ। କେଡ଼େ ସୁନ୍ଦର ପଦଟାଏ ସେ ଲେଖିଲେ। ଆଉ ଏମିତିକା କବି ଜନ୍ମ ହେବେ, କବୟତ୍ରୀ ଜନ୍ମ ହେବେ ନା ଏମିତିକା ପଦ୍ୟ ରଚନା ହେବ? ଇଏ କବି ନୁହନ୍ତି, ଇଏ ହେଉଛନ୍ତି କବୟତ୍ରୀ। ସୁନ୍ଦର ପଦଟିଏ ପ୍ରମାଣ କଲେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନୁହେଁ। କହିଲେ ଗରୁଡ଼ ପଛରେ ଦେଖ। ସୁରବାବୁ, କବି ହେଉଛନ୍ତି ସାରିଆ ଭିକ। କେଡ଼େ ସୁନ୍ଦର ପଦଟାଏ ଲେଖିଲେ। କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ହଁ ଗରୁଡ଼ ପଛରେ ଦିଶୁ, ଗରୁଡ଼ ପଛରେ କହଇ ସାରିଆ
ଭିକ କହଇ ସାରିଆ ଭିକ।
ଏ ଧନ ବଳରାମଙ୍କୁ ଭେଟିବା ଥକା ମନ ଚାଲ, ହଁ ଚକା ନୟନ ଦେ ଥକା ହେଇ ନୟନ ଦେ ଥକା ଚାଲ।
ହଁ ହଁ।
ର
ହେଲ।
ମାମୁଁ,
ପାଲା ପାଲା ଏମିତି ନା କିଛି ନାହିଁ ପାଲାରେ।
ମୋର ତ ହେଇଯାଉଛି, ମୋର ଭୁଲ ହେଇଯାଇଛି।
ଇଏ କେମିତିକା ପାଲା?
ହଁ।
ବାଦି ପାଲା, ପୁଣି ବାଦ ପାଲା ଯେମିତି ହବା କଥା ସେମିତି ହବ ନା। ଆଉ ଗୋଟାଏ ଅଙ୍ଗ ଯଦି ପଡ଼ିକି ରହିବ ଭଲ ଲାଗିବ ନା ବାପା?
ହ୍ୟାଲୋ।
ବଳଭଦ୍ର ଦେବ ବିଦ୍ୟମାନ ଅଛନ୍ତି।
ହଁ ହଁ।
ପ୍ରଭୁ ମୋର ବଡ଼ ଠାକୁର, ମୋ ପ୍ରଭୁ ଅଛନ୍ତି ଏଠି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମକୁ ଭେଟିବା।
ହଁ।
ଇଏ ଗୋଟାଏ ପଦରେ ଆଜି କଥା ସାରିବା, ବାଣିକି ବିଶ୍ରାମ ଦବା, ହରିବୋଲ ପକେଇବା।
ଆଜ୍ଞା। ହଁ ହଁ। ହଁ।
ବାବା, ଆମ ପାଇଁ କ'ଣ ବିଷୟବସ୍ତୁ ଅଛି? ଅଧା ଅଛି?
ଅଛି ଆଜ୍ଞା।
କ'ଣ ଅଛି ବିଷୟବସ୍ତୁ?
ସାରିକି କଣ ଯାଇଛନ୍ତି ପୂରଣ କରିବେ।
ପୂରଣ କରିବା ପାଇଁ ଛାଡ଼ିକି ଯାଇଛନ୍ତି।
ହଁ।
କୋଉ ବିଷୟ ଗାଉଥିଲେ ବାପା, ଆପଣ ଶୁଣିଛନ୍ତି ନା? ବିଷୟବସ୍ତୁ କ'ଣ ଗାଉଥିଲେ? ଦୂର ବାଟ ତ ବସାଘର, ଆମେ ତ ଡେରି ଆସି ପହଞ୍ଚିଲୁ, ଟିକେ ସିଆଡ଼େ ନିତ୍ୟକର୍ମ ସାରିଲା ବେଳକୁ ଆମର ବିଳମ୍ବ ହେଲା, ପାଲା ଉପରେ ଆଉ ଧ୍ୟାନ ନାହିଁ, ନଜର ମଧ୍ୟ ମୁଁ ଦେଇପାରିନି। ବାପା ମୋର ଖାଲି ତରବରିଆ କଲେ, କହିଲେ ଝିଅ ଶୀଘ୍ର ଆସି ପହଞ୍ଚିବ, ଆଗ ଥାକ ଗାଇବ। ମୁଁ କହିଲି ନିଆଳିରେ ପାଲା ଗାଉଛି, ଆପଣଙ୍କର ପୁରୀ ଜିଲ୍ଲାରେ ଅଛି ପାଲା, ରାତିରେ ବଢ଼ିବ, ପୁଣି ସକାଳେ ପାଲା ବଢ଼େଇବେ, ଦିନବେଳା ପାଲା ବଢ଼ିବ, ବଢ଼ି ସାରିଲା ପରେ ସେମାନେ ଆଣିକି ପଇସା ପତ୍ର ଦେବେ, ପେମେଣ୍ଟ କରିବେ। ତେଣୁ ପାଲା ନ ବଢ଼ିଲେ ଆମେ ଖାଇପାରୁନୁ ନା ପଇସା ନେଇପାରୁନୁ ନା ଯାଇପାରୁନୁ, କ'ଣ କରିବୁ?
ହଁ।
ତଥାପି ଏଣେ ବାପାଙ୍କର ଘନ ଘନ ଫୋନ୍, ତାପରେ ତାପରେ 10 ମିନିଟ୍ରେ ଥରେ ଲେଖା ଫୋନ୍ କରୁଛନ୍ତି। ସିଆଡ଼େ ପାଲା ବଢ଼େଇବା ପାଇଁ ସେମାନେ ତରବର ହେଇକି ଡାକୁଛନ୍ତି। ମୁଁ ପାଲା ବଢ଼େଇବାକୁ ଯିବି ନା ଟେଲିଫୋନ୍ ରିସିଭ୍ କରିବି ନା ସିଆଡ଼େ ବାବୁମାନଙ୍କୁ କହିବି ଆଜ୍ଞା ଶୀଘ୍ର ଶୀଘ୍ର ପଇସା ଦେଲେ ମୁଁ ଏ ମଞ୍ଚ ଛାଡ଼ିକି ଆଉ ଗୋଟେ ମଞ୍ଚକୁ ଯିବି। ତେଣୁ କର୍ମ କରିବା ପାଇଁ ଆମେ ଆସିଛେ, କର୍ମ ହିଁ ଭଗବାନ। ଯାହା ହଉ ଆଜି ଠିକ୍ ଭଲ ଭାବରେ ଖାଇ ହେଲାନି, ଭଲ ଭାବରେ ବିଶ୍ରାମ ନେଇ ହେଲାନି, ଯାହା ହଉ ଏଠି ଆସି ପହଞ୍ଚିଲେ ଭଗବାନଙ୍କର ଇଚ୍ଛା। ପ୍ରତ୍ୟେକ ବ୍ୟକ୍ତିଙ୍କର ଈଶ୍ୱରଙ୍କର ଇଚ୍ଛାରେ ବ୍ୟକ୍ତିମାନେ ପରିଚାଳିତ ହୁଅନ୍ତି। ମଣିଷ ଇଚ୍ଛାରେ ଆଜ୍ଞା କିଛି ନାହିଁ, ଭଗବାନଙ୍କର ଇଚ୍ଛା ଯାହା ସବୁବେଳେ ତାହା ହିଁ ପୂର୍ଣ୍ଣ ହେଇଥାଏ। ଇଏ କଥା ମୁଁ କହୁନି ବାପା, କହିଛନ୍ତି ଆପଣମାନଙ୍କର ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର।
କଣ କହିଲେ ଆଜ୍ଞା?
କହିଲେ ଯଖନ ଇଚ୍ଛା ଯଖନ ଧର୍ମ ବିପାକ থাকে ବ୍ୟର୍ଥ ଅର୍ଥେ ଧାଏ,
ଅରୁ କମତେ ଥାନାରେ ବାଲା ଅରୁ କମତେ ସେ
যখন ধর্ম বিপাক থাকে ব্যর্থ অর্থে ধায়ে,
ପର କମତେ ଧାଏ ରେ ବାଲା ପର କମତେ ଧାଏ।
তখন প্রেরিত পুরুষ আসে ପାପୀ।
ଏ ପ୍ରଭୁଙ୍କ ଇଚ୍ଛା ନ ପାଏ ରେ ବାଲା ପ୍ରଭୁଙ୍କ ଇଚ୍ଛା ନ ପାଏ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ ବିଶ୍ୱରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। କାହିଁକି ନା ସମସ୍ତଙ୍କୁ ଧର୍ମ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ତେଣୁ ମଣିଷମାନେ ସବୁବେଳେ ଇଚ୍ଛା କରନ୍ତି ଆମେ କିଛି ନା କିଛି କର୍ମ କରିବୁ, ଯାହାଫଳରେ ଅନେକ ଧନ ଆମେ ଉପାର୍ଜନ କରିବୁ, ଆମର କୋଠା 2 ମହଲାରୁ 3 ମହଲା ବିଲ୍ଡିଂ ହେଇଯିବ, ଆମ ପୁଅ କେମିତି ଭଲ ଚାକିରି କରିବ, ଭଲରେ ଆମେ ଚଳିବୁ। ସବୁବେଳେ ମଣିଷର ଇଚ୍ଛା ଭଲରେ ରହିବା। କେବେ କେହି ଆଜ୍ଞା ପ୍ରାର୍ଥନା କରୁଛେ ପ୍ରଭୁ ମୋତେ ସବୁବେଳେ ଦରିଦ୍ର କରି ରଖ, କାରଣ ଦରିଦ୍ର ସୁଦାମା ଭଗବାନଙ୍କୁ ନିବେଦନ କରିଥିଲେ, ପ୍ରଭୁ ମୋତେ ଦରିଦ୍ର କରି ରଖିଲେ ମୁଁ ସବୁବେଳେ ତୁମରି ନାମକୁ ସ୍ମରଣ କରିବି, ମନେ ପକେଇବି। ତେଣୁ ଭଗବାନଙ୍କର ସୃଷ୍ଟିରେ ଆମେ ସମସ୍ତେ ଆଜ୍ଞା ଜଣେ ଜଣେ ମନୁଷ୍ୟ ଜନ୍ମ ପାଇଛେ, ଶ୍ରେଷ୍ଠ ଜନ୍ମ।
ହଁ।
ବିଶ୍ୱରେ ଯେତେ ଜନ୍ମ ଅଛି ସବୁଠାରୁ ଶ୍ରେଷ୍ଠ ହେଉଛି ମାନବ ଜନ୍ମ।
ଅଛି। ହଁ।
ପ୍ରମାଣ ଆପଣମାନଙ୍କର ପୁରୀ ଜିଲ୍ଲାର କରମଳା ଶାନ୍ତ ଅଭିନବ ସୁନ୍ଦର ଅଭିରାମ ପରମହଂସ ସୁନ୍ଦର ପଦଟିଏ ପ୍ରମାଣ ଦେଲେ ଅଭିରାମ ଠାକୁର।
କଣ? ହଁ ହଁ।
କହିଲେ ମାନବ ଜନ୍ମ ଅଟେ ସାରରେ ସାରରେ ବାଇବର, ତୁ ଆଉ କି ମର୍ତେ ଜନ୍ମିଣ କରିବୁ ଖେଳା ଖବର, ତୁ ଆଉ କି ମର୍ତେ ଜନ୍ମିଣ କରିବୁ ଖେଳା ଖବର, ମାନବ ଜନ୍ମ ଅଟେ
ସାରରେ ବାଇବାର ମାନବ ଜନ୍ମ ଅଟେ ସାରରେ ବାଇବାର।
ହେଇ ଆଉ କି
କେ ମତେ ଜନ୍ମିଲେ କରିବୁ ଖେଳ ଖବର, ଆଉ କେ ମତେ ଜନ୍ମିଲେ କରିବୁ ଖେଳ ଖବର। ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ।
ଅଟେ ସାରରେ ର ଧନ। ମାନବ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ।
ହଁ।
ଶ୍ରେଷ୍ଠ ଜନ୍ମ ପାଇଁ ଆମେ ସତ୍ କର୍ମ କରିବା, ସଦା ସର୍ବଦା ସତ୍ ପଥରେ ନିୟୋଜିତ ହେବା, ତେବେ ଯାଇ ସଂସାର ସାଗରରୁ ଆମେ ସମସ୍ତେ ଉଦ୍ଧାର ହେଇଯାଇପାରିବା।
ହଁ। ହଁ।
ବାପା ଯୋଗ କରିବା ଆବଶ୍ୟକ ନାହିଁ, ସଂସାର ଛାଡ଼ିବା ଆବଶ୍ୟକ ନାହିଁ, ସଂସାର ଭିତରେ ରହିବା, ଯେତିକି ସମୟ ମିଳିବ 10 ମିନିଟ୍ ହେଉ 15 ମିନିଟ୍ ହେଉ ଟିକେ ନାମ କୀର୍ତ୍ତନ କରିବା।
ନା। ନା। ହଁ।
ବ୍ୟାସଜୀ ଭଗବାନ କହିଲେ ହରେ ନାମ ହରେ ନାମ ହରେ ନାମୈବ କେବଳମ କଳଉ ନାସ୍ତୈବ ନାସ୍ତି।